ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ମୋ ଫ୍ୟାମିଲି ମେମ୍ବର ସହିତ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଚାଲନ୍ତୁ ଦେଖିନିଅନ୍ତୁ। ଆସନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ଫ୍ୟାମିଲି ମେମ୍ବର ସହିତ। ଇଏ ହେଉଛନ୍ତି ଶାଶୁ, ଯିଏକି ମୋ ବୋଉ। ଇଏ ହେଉଛନ୍ତି ଶ୍ୱଶୁର, ଯିଏ ହେଉଛନ୍ତି ମୋ ବାପା, ଆଉ ସେ ହେଉଛନ୍ତି ମିଷ୍ଟର। ପଛରେ ତାଙ୍କ ଫଟୋ ଦେଖିବେ। ଆଉ ଜଣେ ନୂଆ ମେମ୍ବର ବହୁତ ଶୀଘ୍ର ଆସିବାକୁ ଯାଉଛନ୍ତି। ଏବେ ଚାଲନ୍ତୁ, ଆମେ ଗୋଟେ ନୂଆ ଡିଶ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ମଟନ କୋରମା। ଚାଲନ୍ତୁ, ସେଇ ପ୍ରୋସେସ୍ ଶିଖିବା। ଆସନ୍ତୁ। ଆସନ୍ତୁ, ଆମେ କେମିତି ଇଜି ମଟନ କୋରମା ପ୍ରେସର କୁକରରେ ରେଷ୍ଟୁରାଣ୍ଟ ଷ୍ଟାଇଲର କରିପାରିବା, ସେଇଟା ଶିଖିବା। ସେଇ ପ୍ରୋସେସଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଶିଖିବା। ମଟନ କୋରମା ପାଇଁ ମୁଁ ମଟନ 500 ଗ୍ରାମ ନେଇଛି, ଯେଉଁଟାକି ଭଲସେ ମୁଁ କ୍ଲିନ୍ କରି ଧୋଇ ଦେଇଛି। ଧୋଇକି ଗୋଟେ ବାଉଲରେ କଭର୍ କରି ରଖିଛି। ତା ସହିତ ଦହି, ଫ୍ରେଶ୍ ଦହି ମୁଁ କିଛି ଦେଇଛି। 500 ଗ୍ରାମ ମଟନ ପାଇଁ 200 ଗ୍ରାମ ଦହି ଦରକାର। ତା ସହିତ କିଛି ଅଦା ରସୁଣ ରଖିଛି ମୁଁ ଧୋଇକି, ଏଇଟା ପେଷ୍ଟ କରାଯିବ। କିଛି କୋକୋନଟ୍କୁ ରଖିଛି, ତାକୁ ପେଷ୍ଟ କରାଯିବ। କିଛି ବଏଲ୍ ୱାଟରରେ ମୁଁ କାଜୁ କିଛି 7-8ଟା ପିସ୍ ଭିଜେଇଛି, ସେଟା ବି ପେଷ୍ଟ କରାଯିବ। ପିଆଜ 300 ଗ୍ରାମ, 250ରୁ 300 ଗ୍ରାମ ଭିତରେ ଆପଣ 500 ଗ୍ରାମ ମଟନରେ ନେଇପାରିବେ, ଯେଉଁଟାକି ମୁଁ ସ୍ଲାଇସ୍ ଟାଇପ୍ର କାଟିକି ରଖିଛି, ଯେଉଁଟାକି ଫ୍ରାଏ କରାଯିବ। ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ମୁଁ ରଖିଛି, ଏଇଟା ଆବଶ୍ୟକ। ହଳଦୀ ପାଉଡ଼ର, କଲର୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଦେଶୀ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଲୁଣ, ଏଇଟା ମିଟ୍ ମସଲା, ଏଇଟା ହେଉଛି ଦେଶୀ ଘିଅ, ଇଏ ହେଉଛି ଖଡ଼ା ମସଲା, ଜିରା, ଅଳେଇଚ, ଜାଇତ୍ରୀ, ଖଡ଼ା ମସଲା, ଲବଙ୍ଗ, ଅଳେଇଚ। ଆସନ୍ତୁ, ଗ୍ୟାସଟାକୁ ଆମେ ଅନ୍ କରିବା। ପ୍ରଥମେ ଆମେ ପିଆଜକୁ ଛାଣିବା। ପିଆଜକୁ ଛାଣିବା ପାଇଁ ମୁଁ କଢ଼ାଇରେ କିଛି ତେଲ ଗରମ କରୁଛି। ପିଆଜଟାକୁ ଆମେ ଡିପ୍ ଫ୍ରାଏ କରିବାନି, ଲାଇଟ୍ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ କଲର୍ ହେବ, ଯେଉଁଟାକି ଆମର ମଟନ କୋରମାରେ ଆବଶ୍ୟକ। ସେଥିପାଇଁ ମୁଁ କଢ଼ାଇରେ ଆବଶ୍ୟକ ଅନୁସାରେ ତେଲ ନେଉଛି। ଠିକ୍ ଅଛି, ଏବେ ଟିକେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲେ ତା ସହିତ ଆମେ ପିଆଜକୁ ଛାଣିବା। ପ୍ରଥମେ ତେଲରେ ଗରମ ହେଇଗଲାଣି, ପିଆଜକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟିକୁ ଛାଣିବା। ହାଲକା ହାଲକା କରିକି ଛାଣିବା, ଯେଉଁଟାକି ମଝିରେ ମଝିରେ ଆମେ ଟିକେ ଫ୍ରାଏ କରୁଥିବା। ପିଆଜଟା ଆସ୍ତେ ଆସ୍ତେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ବାହାରକୁ କାଢ଼ିଦେବା। ବାହାରକୁ କାଢ଼ିଦେଲା ପରେ ସେଟା ଗ୍ରାଇଣ୍ଡିଙ୍ଗ କରାଯିବ। ଆସନ୍ତୁ, ଦହି ସହିତ ଆମେ ମସଲା ଗୁଡ଼ିକ ଗୋଳେଇ ଦେବା। ଚାଲନ୍ତୁ, ଆମେ ଦହି ସହିତ କିଛି ମସଲା ଗୋଳେଇ ଦେବା। ଦହି ସହିତ 2 table spoon ଧନିଆ ପାଉଡ଼ର, ମଟନ୍ ଅନୁସାରେ ଆମେ ହଳଦୀ ଗୋଟେ ଚାମଚ ପକାଇବା, ଜିରା ପାଉଡ଼ର ଗୋଟେ ଚାମଚ ପକାଇବା। ତା ସହିତ ଆମେ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ପକାଇବା। ଦେଶୀ ଲଙ୍କାଗୁଣ୍ଡରୁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ଆମ ପିଆଜଟି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି ୟାର। ଆମେ ୟାକୁ ଷ୍ଟୋର୍ କରିନେବା। ଷ୍ଟୋର୍ କରି ରଖିବା ପାଇଁ ମୁଁ ଗୋଟେ ପେପର ସହ ଗୋଟେ ପ୍ଲେଟ୍ରେ ନେଇଛି, ଯେଉଁଟାକି ଏକ୍ସଟ୍ରା ଅଏଲ୍ ଗୁଡ଼ାକୁ ଅବଜର୍ଭ କରିନେବ। ଆମେମାନେ ଯେଉଁ ବଏଲ୍ ୱାଟରରେ ଭିଜେଇଥିଲେ କାଜୁକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ କିଛି ନଡ଼ିଆ ଆମେ ଯେଉଁ କୁରିକି ରଖିଥିଲେ ମିଶାଇବା। ମିଶାଇକି ଦୁଇଟା ଯାକକୁ ବନେଇବା, ଗୋଟେ ଫ୍ରେଶ୍ ପେଷ୍ଟ ବନେଇବା, ଯେଉଁଟାକି ମଟନରେ ଆବଶ୍ୟକ। ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଯେଉଁ ପିଆଜଟିକୁ ଆମେ ଫ୍ରାଏ କରିଛନ୍ତି ସେ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆମେ ଏକୁ ଗୋଟେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ପିଆଜ ଗୁଡ଼ିକ ତା ଭିତରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିକି ସେ ପେଷ୍ଟଟାକୁ ଆମେ ମଟନ୍ ଦେହରେ ମିଶାଇବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟଟି ବ୍ରାଉନ୍ କଲର୍ ଦେଖାଯାଉଛି। ଏଇଟାକୁ ଆମେ ବାହାରକୁ କାଢ଼ିଦେବା।
1, 2, 3, start.
ଏବେ ମୁଁ କୁକର୍ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଆମେ ମଟନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ସ୍ପୁନରେ ଦେଶୀ ଘିଅ ନେଇଛି। ଆପଣ ଯେତେ ହିସାବରେ ପକାଇ ପାରିବେ। ମୁଁ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି। ଏଇଟା ଟିକେ ଗରମ ହେବାକୁ ଦିଅନ୍ତୁ। ମଟନରେ ଦେଶୀ ଘିଅ ପକାଇଲେ ୟାର ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଯେତେବେଳେ ତ ଦେଶୀ ଘିଅରେ ହିଁ ୟୁଜ୍ କରିବେ। ଗରମ ହେଇଯାଇଛି, ତା ସହିତ ଆମେ ଖଡ଼ା ମସଲା ପକାଇବା, ଯେଉଁଟାକି ଡାଲଚିନି 2ରୁ 3ଟି ମୁଁ ପକାଉଛି, ଅଳେଇଚ 4ରୁ 5ଟି ପକାଇଛି, ଲବଙ୍ଗ 3-4ଟି ପକାଇଛି, ମରିଚ 4ଟି 5ଟି ପକାଇଛି, ତା ସହିତ କିଛି 1 ଟେବୁଲ୍ ସ୍ପୁନ୍ ଜିରା ପକାଇଛି। ଏସବୁ ପକାଇ ଦେଇକି ଆମେ ଟିକେ ମିକ୍ସ କରିଦେବା। ଦେଖିବେ ଆପଣ, ନିଶ୍ଚିତ ଭଲ ଲାଗିବ। ଆପଣ ପ୍ରେସରରେ ଥରେ ଟ୍ରାଏ କରନ୍ତୁ ଘରେ। ବହୁତ କମ୍ ସମୟରେ ଏଇଟା ବହୁତ ଶୀଘ୍ର ହେଇଯିବ, ଖାଇବାକୁ ବି ଭଲ ଲାଗିବ। ଏବେ ଆମର ଖଡ଼ା ମସଲାଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତା ସହିତ ମଟନଟି ଏବେ ଛାଡ଼ିବା। ଯେଉଁ ଧୋଇକି ରଖିଥିଲି ଫ୍ରେଶ୍ ମଟନ୍, ସେଇଟାକୁ ଛାଡ଼ିବା। ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବେ। ଏବେ ମଟନଟିକୁ ଆମେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ଛାଡ଼ିଦେବା। ଏବେ ଆମେ ଗୋଳେଇକି ରଖିଥିବା ଦହିଟିକୁ ଆଡ଼୍ କରିଦେବା ମଟନ୍ ସହିତ। ତା ସହିତ କିଛି ଲୁଣ ବି ପକାଇବା।
ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତିକି ମଟନ୍ ସେଇ ହିସାବରେ ଆମେ ଲୁଣ ପକାଇବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା। ଏବେ ଆମେ ଯେଉଁ ପ୍ଲେଟ୍ଟିକୁ ଢାଙ୍କିଛନ୍ତି ସେଟା କାଢ଼ିବା, ଗୋଳେଇବା। ଦହି ଗୁଡ଼ାକୁ ଅବଜର୍ଭ କରିନାହିଁ ମାଂସ। ଆମେ ଏବେ ତା ସହିତ ଅଦା ରସୁଣ ପେଷ୍ଟ କରିଥିବାକୁ ମିଶାଇଦେବା। ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲେ ସେଇଟାକୁ ଆମେ ଏବେ ମିକ୍ସ କରିଦେବା। ଆପଣଙ୍କର ଯେତିକି ମଟନ୍ ସେଇ ହିସାବରେ ଆପଣ ପେଷ୍ଟ ବନେଇବେ। ମୋର 500 ଗ୍ରାମ ମଟନ୍ ଥିଲା, ସେଥିପାଇଁ ମୁଁ ସେଇ ହିସାବରେ ପେଷ୍ଟ ବନେଇଛି। ତାପରେ ଏଇଟା ଆମେ ଭଲସେ ମିକ୍ସ କରିବା। ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ପ୍ଲେଟ୍ ଘୋଡ଼େଇ ଦେବା। ଖୋଲିକି ଦେଖିବା। ଏବେ ଆମେ ପ୍ଲେଟ୍ଟିକୁ ଖୋଲିକି ଦେଖିବା ମଟନ୍ କେତେ ଦୂର ଗଲାଣି। ହଁ, ଆସ୍ତେ ଆସ୍ତେ ସେ ଦହି ଗୁଡ଼ାକ ଅବଜର୍ଭ ହେଇଗଲାଣି। ଆମେ ୟା ସହିତ ଏବେ ଅନିଅନ୍ ପେଷ୍ଟ ଯେଉଁ କରିକି ରଖିଥିଲେ, ସେଇଟାକୁ ମିଶାଇବା। ମିଶାଇକି ତାକୁ ଭଲସେ ଗୋଳାଇ ଦେବା। ଗୋଳେଇ ଦେଇକି କିଛି ସମୟ ପ୍ଲେଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍, 5 ମିନିଟ୍ ଥରେ ଲେଖାଏଁ ଆମେ ତାକୁ ଚେକ୍ କରୁଥିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆସନ୍ତୁ, ଏବେ ପ୍ଲେଟ୍ଟି ଖୋଲିକି ଦେଖିବା ମଟନ୍ଟି। ମଟନ୍ଟି ଡ୍ରାଏ ହେଇ ଆସିଲାଣି। ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା, କରିଦେଇକି ସିଟି ଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ସିଟି ଆମେ ବେଶୀ ଦେବା ନାହିଁ, 2ରୁ 3ଟି ସିଟି ଦେଲେ ହେଇଯିବ। ମଟନ୍ ଯଦି ହାର୍ଡ଼ ଥିବ ତ 3ଟା 4ଟା ଲାଗିଯିବ, ଯଦି ସଫ୍ଟ ଥିବ 2ଟା 3ଟା ସିଟିରେ ହେଇଯିବ। ଏବେ ଆମେ କୁକର୍ର କଭର୍ ଦେଇ ଦେଇ ସିଟି ଲଗେଇଦେବା। ପ୍ରେସରରେ ସିଟିଟା ବନ୍ଦ ହେଇଯାଇଛି, ଥଣ୍ଡା ବି ହେଇଗଲାଣି। ଆମେ ପ୍ରେସରରେ ତା କଭରଟାକୁ ଖୋଲିକି ଦେଖିବା। ଏବେ ଆମର ପ୍ରେସରରେ ଥଣ୍ଡା ହେଇଗଲାଣି। ଆମେ କୁକରଟିକୁ ଖୋଲିବା, ଦେଖିବା ମଟନଟି କେତେ ଦୂର ପର୍ଯ୍ୟନ୍ତ ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ମଟନଟି ବି ବଢ଼ିଆ ଭାବରେ ସିଝିଯାଇଛି, କେତେ ସୁନ୍ଦର ସିଝିଯାଇଛି ଦେଖନ୍ତୁ। ଏବେ ଆମେ ଯେଉଁ କାଜୁ ପେଷ୍ଟ ରଖିଥିଲେ, ସେ ପେଷ୍ଟ ଟିକେ ଆଡ଼୍ କରିବା। ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଇଥିଲି, ଏବେ ଗ୍ୟାସ୍ ଟିକେ ଅନ୍ କରିବା। ଅନ୍ କରିକି କାଜୁ ପେଷ୍ଟ ଟିକେ ପକାଇବା ତା ଦେହରେ। ପକାଇ ଦେଇଛି। ପକାଇ ତାକୁ ମିକ୍ସ କରିଦେବା। ଦେଇକି କିଛି ସମୟ ତାକୁ ଗୋଳେଇ ଦେବା, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ଖୋଲା କିଛି ସମୟ ଫୁଟିବା ପର୍ଯ୍ୟନ୍ତ। ଏବେ ଆମେ ୟା ଦେହରେ ଜାଇତ୍ରୀ କିଛି ପକାଇଦେବା। ସ୍ଲାଇସେସ୍ କରି ରଖିଛି ମୁଁ ଅଦା, ସେଗୁଡ଼ାକୁ କିଛି ପକାଇବା। ଜୟଫଳ କିଛି ପକାଇଦେବା। ତା ସହିତ ଆମେ କିଛି ଗରମ ମସଲା ଆଡ଼୍ କରିବା। ଆଉ ସବୁଠୁ ମେନ୍ ଜିନିଷ ହେଉଛି କେଉଡ଼ା ୱାଟର, ଯେଉଁଟାକି ମଟନ କୋରମାରେ ଫ୍ଲେଭର ଆଣେ, ତା ସହିତ ବହୁତ ବଢ଼ିଆ ଖୁସବୁ ବା ବାସ୍ନା ଆସେ। ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ତରକାରୀଟା ବି ଆମେ ବହୁତ ବଢ଼ିଆ ହେଇଯିବ, ବାସ୍ନା ବି ବହୁତ ସୁନ୍ଦର ବାସ୍ନା ଦେଉଛି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବେ ଆମର ମଟନଟି ସରିଯାଇଛି। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏବେ ସର୍ଭ କରିବା ପାଇଁ ରେଡ଼ି। ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନଟି ଆମର ହେଇଯାଇଛି ପ୍ରସ୍ତୁତ। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ହେଇଯିବ। ଆପଣ ପ୍ରେସର କୁକର୍ରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମଟନଟି ସିଝି ଯାଇଛି, ଖାଇବାକୁ ବଢ଼ିଆ ଲାଗିବ। ଚାମଚରେ ହେଉନି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ଭାବରେ ସିଝି ଯାଇଛି।
ଆପଣ ଆରାମସେ ଖାଇପାରିବେ। ମାତ୍ର 3ଟି ସିଟିରେ ବହୁତ ବଢ଼ିଆ ମଟନ୍ ରେଡ଼ି ହେଇଯାଇଛି। ଆପଣ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରେଡ଼ି କରିପାରିବେ। କେମିତି ଲାଗିଲା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଦେଖିଲେ ନା ଆମେ କେତେ ଇଜିରେ ମଟନ୍ କୋରମାଟି ରେଡ଼ି କରିଦେଲେ। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଘରେ ଟେଷ୍ଟ କରିକି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ଅଧ୍ୟାୟରେ। ଜୟ ଜଗନ୍ନାଥ।